ଖୋର୍ଦ୍ଧା ସଦର ଥାନା ଝାନ୍ସୀପାଟଣୀ ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲି ମାଡ଼ରେ ବାପା ମୃତ, ପୁଅ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ହତ୍ୟାକାରୀ ସୁପାରୀ କିଲିଂ ଅନୁମାନରେ ଛାନଭିନ୍ କରୁଛି ପୋଲିସ। ରାଉରକେଲାରେ ଉପରମୁହାଁ ଅପରାଧ ଗ୍ରାଫ। କାଲି ବିଳମ୍ବିତ ରାତିରେ ପୁଣି ଏକ ହତ୍ୟାକାଣ୍ଡ। ମାତୃ ହତ୍ୟାର ପ୍ରତିଶୋଧ ନେବାକୁ ବାପାକୁ ହତ୍ୟା କଲା ପୁଅ। ଗତବର୍ଷ ଡିସେମ୍ବରରେ ଜେଲରୁ ଫେରିଥିଲା ବାପା। କୋରାପୁଟର ସୀମାନ୍ତ ଅଞ୍ଚଳ କୋଟିଆ ପଞ୍ଚାୟତରେ ଆଜି ବି ରାଜୁତି କରୁଛି ଅନ୍ଧାର। ରାଜ୍ୟ ସରକାରଙ୍କ ସ୍ପେଶାଲ ଫୋକସ୍ ପରେ ବି ଅବହେଳିତ ଚାରି ଗାଁ। ଉଦ୍ଦେଶ୍ୟ ପୂରଣ କରୁନି ସୌରଶକ୍ତିରୁ ଉତ୍ପନ୍ନ ବିଜୁଳି ଶକ୍ତି। ସେପଟେ ବିଜୁଳି ବିଭାଗର ଯୁକ୍ତି, ରେକର୍ଡରେ ସୋଲାର ଇଲେକ୍ଟ୍ରିଫାଇଡ୍ ପାଇଁ ହୋଇପାରିବନି ପୁନଃ ବିଦ୍ୟୁତ୍ ସଂଯୋଗ। ବିନା ଅଧ୍ୟାପକରେ ଚାଲିଛି ଯୁକ୍ତ 2 କଲେଜ। ଅନୁଗୁଳ ରେଙ୍ଗାଳି ପ୍ରକଳ୍ପ ମହାବିଦ୍ୟାଳୟରେ ପିଲା 96, ହେଲେ ନାହାନ୍ତି ଜଣେ ମାତ୍ର ଅଧ୍ୟାପକ। ଅଧ୍ୟକ୍ଷ ଦାୟିତ୍ୱରେ ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ। ପାଠପଢ଼ାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବିଧାୟକ କହିଲେ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ। ଏବଂ ଗଞ୍ଜାମ ଚିକିଟିରୁ ବିଶାଳ ଅହିରାଜ ଉଦ୍ଧାର। ନୀଳିଆବନ୍ଧ ନିକଟ ଏକ ହୋଟେଲରେ ଲୁଚିଥିଲା 12 ଫୁଟ ଲମ୍ବାର ସାପ। ଉଦ୍ଧାର ପାଇଁ ଝାଳବୁହା ଅପରେସନ। ଧରିବା ପରେ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍।